ବର୍ତ୍ତମାନ ଆମେ ଅଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ସ୍ଥିତ NTPCର କିଛି କ୍ଷତିଗ୍ରସ୍ତ ପ୍ରଜାଙ୍କ ପାଖରେ, ଯେଉଁଠି ପ୍ରଜାମାନଙ୍କର ଆନ୍ଦୋଳନ ଚାଲିଛି। ଏବଂ ବିଗତ କିଛି ଦିନ ପୂର୍ବରୁ ଯାହାକି NTPCର ପାଉଁଶ ଆଣିକି ତାଙ୍କର ବିଲରେ ପକାଇଥିବାରୁ ସେମାନେ ଆନ୍ଦୋଳନ କରିଥିଲେ। କିଛି ବି ମଧ୍ୟ ମାଟି ସେଥିରୁ ଯାଇଛି, ଯାହାକି 25ରୁ 30 ଫୁଟ ହେବ ମାଟି ବି ମଧ୍ୟ ଯାଇଛି। ତାକୁ ନେଇ ପ୍ରତିବାଦ କରୁଛନ୍ତି। ତାଙ୍କର କିଛି ପ୍ରତିବାଦ ବିଷୟରେ ଆମେ ପଚାରି ବୁଝିବା। ଏହାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ତାଙ୍କର କ'ଣ ଅଭିଯୋଗ ଅଛି, ଯାହାକି ବିଗତ 2-3 ମାସରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କର ଏଭଳି ଭାବରେ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, କିମ୍ବା ବାର ବାର ବି ମଧ୍ୟ ଗଣମାଧ୍ୟମରେ ବି ମଧ୍ୟ ସେ ଖବର ପ୍ରସାରଣ ହେଉଛି, ଏହାକୁ ବି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତ କ'ଣ କହିବେ, ଆପଣଙ୍କର ଆଜି ଯେଉଁ ଷ୍ଟ୍ରାଇକ୍ ଅଛି ଏହାକୁ ନେଇ ଆପଣ କ'ଣ କହିବେ, ଆଉ କ'ଣ ପାଇଁ ଆଜିର ଆନ୍ଦୋଳନ ଅଛି?
ଆଜିର ଆନ୍ଦୋଳନ ଏଇଥିପାଇଁ ଆରମ୍ଭ ହେଇଛି, ଗତ ଥର ବି ଆନ୍ଦୋଳନ ଆମେ କରିଥିଲୁ। 13 ତାରିଖ 5 ମାସରେ ଆମେ ଆନ୍ଦୋଳନକୁ ଆରମ୍ଭ କରିଥିଲୁ। ସେତେବେଳେ ଯେଉଁ ଆନ୍ଦୋଳନ ହେଇଥିଲା, ମାନ୍ୟବର NTPC କର୍ତ୍ତୃପକ୍ଷ ଆମକୁ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ ମାନ୍ୟବର ତହସିଲଦାରଙ୍କ ଅଧ୍ୟକ୍ଷତାରେ। ସେଇ ମାନ୍ୟବର ତହସିଲଦାରଙ୍କ ଅଧ୍ୟକ୍ଷତାରେ ମାନ୍ୟବର ବିଧାୟକ ଉପସ୍ଥିତ କ୍ରମେ, ମାନ୍ୟବର ଆମର ଚେୟାରମ୍ୟାନଙ୍କ ଉପସ୍ଥିତି କ୍ରମେ ଏକ ବୈଠକ ହେଇଥିଲା। ଉକ୍ତ ବୈଠକରେ NTPC କର୍ତ୍ତୃପକ୍ଷ ରାଜି ହେଲେ ଯେ ଆମେ ଜୁନ୍ ମାସ 30 ତାରିଖ ସୁଦ୍ଧା NTPCର ଜମି ଅଧିଗ୍ରହଣ ହୋଇଥିବା ବକେୟା ଟଙ୍କାକୁ ଆମେ ମସିଣତା ଗ୍ରାମବାସୀକୁ ରିଲିଜ୍ କରିବୁ, ଜୁନ୍ 30 ତାରିଖ ସୁଦ୍ଧା ଆମେ ପେମେଣ୍ଟ କରିବୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ସେ ଟଙ୍କା ସେ ଦେଲେନି। ଯାହାଫଳରେ କି ଆମେ ବାରମ୍ବାର ଦୌଡ଼ି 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 ଯେବେ ବି ଗଲେ, ନାଇଁ 10 ଦିନ ପରେ କରିବୁ, ନା 15 ଦିନ ପରେ କରିବୁ, ନା 10 ଦିନ ପରେ କରିବୁ, ନା 15 ଦିନ ପରେ କରିବୁ, ଏମିତି କହି ଆମକୁ ବାରମ୍ବାର ଦୌଡ଼ିଲା ପରେ ଲାଷ୍ଟ ଆମେ ପୁଣି ଥରେ ମାନ୍ୟବର ଉପଜିଲ୍ଲାପାଳକୁ ଦେଖା କଲୁ, ମାନ୍ୟବର ତହସିଲଦାର ସାର୍କୁ ଦେଖା କଲୁ। ସେ ପୁଣି ନେଇଥିଲେ ଆମର ଯେ 10 ଦିନ ସମୟ, କିନ୍ତୁ ତାର ସବୁ ସମୟର ଅନ୍ତ ଘଟିଛି। ଆଜିର ଆହ୍ୱାନ ଏଇ ମସିଣତା ଗ୍ରାମବାସୀର ଗରିବ ଭାଇ ଭଉଣୀ ମା ମାଉସୀମାନେ ସମସ୍ତଙ୍କୁ ଅନୁରୋଧ, ଆମେ ଆମର ବସିଛୁ, ବହୁତ ବଡ଼ ସୁରୁଖୁରୁ ସହିତ ବସିଛୁ। ମାନ୍ୟବର NTPC କର୍ତ୍ତୃପକ୍ଷ ଯେ ପର୍ଯ୍ୟନ୍ତ ଆମର ଦାବିକୁ ନ ମାନିଛି, ଯେ ପର୍ଯ୍ୟନ୍ତ ଭାଉଚର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ନ କରିଛି, ଯେ ପର୍ଯ୍ୟନ୍ତ ପେମେଣ୍ଟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ନ କରିଛି, ଆମେ ସେ ପର୍ଯ୍ୟନ୍ତ ଏଇ ଜାଗାରେ ବସି ରହିବୁ, ବସିଥିବୁ।
ଗୋଟେ ମାସ ପୂର୍ବରୁ ବି ମଧ୍ୟ ଏହାର ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେଥିରେ ବିଧାୟକ ମହୋଦୟ ଏବଂ ତହସିଲ କାର୍ଯ୍ୟାଳୟରେ ତହସିଲଙ୍କ ଅଧ୍ୟକ୍ଷରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ବି ମଧ୍ୟ ଫଇସଲା ହେଇଥିଲା ଯାହାକି 10 ଦିନ ଭିତରେ ତାଙ୍କର ଭାଉଚର ରିଲିଜ୍ ହେବା ପାଇଁ, କିନ୍ତୁ ତାଙ୍କୁ ବି ମଧ୍ୟ ଏପର୍ଯ୍ୟନ୍ତ କଲେନି। ସେଥି କାରଣରୁ ଗ୍ରାମବାସୀମାନଙ୍କର ଆନ୍ଦୋଳନ ଜାରି ଅଛି। ତ ଏ ବିଷୟରେ ଆମେ NTPC କର୍ତ୍ତୃପକ୍ଷକୁ ବି ମଧ୍ୟ ପଚାରିବା, ତାଙ୍କର କେଉଁ କାରଣରୁ ଯାହାକି ଭାଉଚର ହେଇପାରିନି ଲୋକମାନଙ୍କର। ତ ସାର୍, ଲୋକମାନଙ୍କର ସମସ୍ୟା ଯାହାକି ଆପଣ ଏଭଳି ଭାବରେ ପାଉଁଶ ବି ଜାଗା ବାଡ଼ିଗଲା, ପାଉଁଶ ବି ସେଥିରେ ପଡ଼ୁଛି, ତ ସେଥିରେ ଲୋକମାନଙ୍କର ଅଭିଯୋଗ ହେଉଛି କି ଆପଣ ତାଙ୍କର ଭାଉଚର କରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
लास्ट टाइम MLA के सामने बात हुई थी, उसके हिसाब से NTPC ने एक्शन लिया है और उसी हिसाब से कॉरपोरेट में हमने टेकअप किया है और कॉरपोरेट में इन प्रिंसिपल अप्रूव हो गया है। अब वो बोर्ड ऑफ लेवल का डायरेक्टर्स का मीटिंग होगा, उस मीटिंग में ये ऑन पेपर में आके यहाँ पे नोटिफिकेशन हमारे पास कम्युनिकेशन आ जाएगा, है ना। तो फिर हम कलेक्टर को कम्युनिकेट करेंगे जे we are ready to take the land. इसलिए हमने उनसे 2 महीना का टाइम मांगा है सितंबर तक, हाँ, ये प्रोसेस को कंप्लीट करने के लिए। हाँ, 2 महीना तो नहीं लगेगा, उसके पहले ही हो जाएगा, मगर 2 महीना देने से है हमने फिर कलेक्टर को कम्युनिकेट करेंगे और बाकी कार्रवाई कलेक्टर को करने का है।
तो सर, 10 दिन का टाइम लिए थे कि वाउचर बनाने के लिए, 10 दिन से तो
वाउचर ऐसे नहीं बनता है ना, आपको बिना अप्रूवल कैसे वाउचर बनेगा? आपको कोई
तो टाइम लिया गया था 10 दिन के लिए, 10 दिन से भी ज़्यादा हो गया, इसलिए आंदोलन पे होला है।
नहीं, 10 दिन है, देखो कोई भी ये सरकारी प्रोसेस है, उसमें टाइम लगता है। जब तक, हाँ आ जाओ ना, जब तक बोर्ड ऑफ डायरेक्टर्स का मीटिंग नहीं होगा तब तक अप्रूव नहीं होता है। हाँ, तो बोर्ड ऑफ डायरेक्टर्स का मीटिंग होगा, ऐसे इन प्रिंसिपल एग्री हो गया डिस्कशंस के थ्रू। अब जब डायरेक्टर्स उसका जो बोर्ड ऑफ डायरेक्टर्स का जिस दिन मीटिंग होगा उस मीटिंग में अप्रूव होके आ जाएगा, वो पेपर हम कलेक्टर को सबमिट करेंगे, कलेक्टर करेगा जो भी बाकी।
କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମେ ମସିଣୀହତା ଗ୍ରାମବାସୀ ଦୀର୍ଘ 5 ବର୍ଷ ହେଲାଣି 109 ଏକର ଜାଗା NTPC କି ଆଜ୍ଞା ଟେକି ଦେଇଛୁ। ସିଏ NTPC ବର୍ତ୍ତମାନ ନେଟ୍ ମାରିଲେ ସେଇଟା ଜାଗା NTPC ନାଁରେ ବି ବାହାରୁଛି।
ଆମର ଏଠି ଗାଁରେ ପାଖାପାଖି ପୁଅ ଝିଅ 30ରୁ 40 ଜଣ ପୁଅ ଝିଅ ବର୍ତ୍ତମାନ ସୁଦ୍ଧା ବାହାଘର ହେଇପାରୁନାହାନ୍ତି। ରୋଗ ବର୍ତ୍ତମାନ ଆମ ଗାଁରେ କିଡ଼ନୀ ରୋଗ, 2 ଜଣ 3 ଜଣଙ୍କର କିଡ଼ନୀ ରୋଗ ଅଛି। କାହାର ବିଭିନ୍ନ ପ୍ରକାର ଡାୟାଲିସିସ୍ ପାଇଁ ପଇସା ଆବଶ୍ୟକ, ସେମାନେ ଜମି ଖଣ୍ଡ ବି ବିକି ପାରୁନାହାନ୍ତି। ଏଣୁ ବର୍ତ୍ତମାନ NTPC ଏତେ ଗାଲୁଆ ସଂସ୍ଥା, ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରଲୋଭିତ କରିକିରି ଆମକୁ ସେ ମାଟି ଆମ ଜମିରୁ ମାଟି ନେଇଗଲା। ଧୀରେ ଧୀରେ ମାଟି ନେଇଗଲା ପରେ 30 ଫୁଟ, 40 ଫୁଟ, 50 ଫୁଟ ଏମିତି ଗଭୀର ବି କରିଦେଲା। ବର୍ତ୍ତମାନ ସେ ଜମି ବି ଆଉ ବିକିଲା ବେଳେ ନାହିଁ, ଚାଷ କରିବା ଇଏରେ ନାହିଁ ବି। ବର୍ତ୍ତମାନ ସିଏ ଚାହୁଁଛି ଯେ ଆଜି ଆମେ ଜୁନ୍ 6 ତାରିଖ, ଜୁନ୍ 13 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ମେ 13 ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ସେ ଟାଇମ୍ ନେଇଥିଲେ ଯେ ଜୁନ୍ 30 ପର୍ଯ୍ୟନ୍ତ ତୁମର ସବୁ ପେମେଣ୍ଟ ସମ୍ପୂର୍ଣ୍ଣ ରୂପେ ଆମେ କରିଦେବୁ। ଏଇଟା ବିଧାୟକଙ୍କ ଉପସ୍ଥିତିରେ ବି ଆମର ତହସିଲ ଅଫିସରେ ହେଇଥିଲା। ଜୁନ୍ 30 ଛାଡ଼ି ଏବେ 20 ତାରିଖ, ଜୁଲାଇ 20 ହେଲାଣି ଆଜି। ଏପର୍ଯ୍ୟନ୍ତ ଯେତେବେଳେ ଆମେ ଷ୍ଟ୍ରାଇକ୍ ନୋଟିସ୍ ଫେର ଦେଲୁ କରିବା ପାଇଁ, ସେ ବର୍ତ୍ତମାନ NTPC ଆମକୁ କହିଲା, ଫେର ନୂଆ ତାଙ୍କର ଅଫିସର ଆସିଗଲେ, ସେ କହିଲେ ସେ ଇସି ନା ଏବେ ଆଉ ଧରୁନାହାନ୍ତି। ଏବେ ଇସି ନ ଧରିକିରି କହୁଛନ୍ତି ଏବେ ମ୍ୟାନେଜମେଣ୍ଟ ସେଠୁ ଦିଲ୍ଲୀରୁ ହେଇଗଲାଣି, ଏଠେ ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖାଲି କଲେକ୍ଟର ଇଏ କରିବ। ମାନେ ଏଠେ ନୂଆ ଅଫିସର ନୂଆ ତରିକାରେ ନୂଆ କଥା କହିକିରି ଆମକୁ ଯେମିତି ଭଣ୍ଡଉଛନ୍ତି, ଯେମିତି ଛୁଆକୁ ଚକୋଲେଟ୍ ଦିଅନ୍ତି, ସେମିତି NTPC ବିଭିନ୍ନ ପ୍ରକାର ପ୍ରଲୋଭିତ କରିକିରି ଆମକୁ ଏଠି ଷ୍ଟ୍ରାଇକ୍ ଭଣ୍ଡୁର କରିବା ପାଇଁ ବି ଆସୁଛି। ଏଣୁ ଆମେ ଏଠି ମରିବୁ ପଛକେ, ଏଠି ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ବସିଛୁ। ଏଠି ମରିବୁ ପଛକେ ଆମେ ଘରକୁ ଯିବୁନି ଆଉ। ଏଇଠି NTPC down down, NTPC କର୍ତ୍ତୃପକ୍ଷ ଆମ କଥା ମାନିନିଅ।
ଭରଣ ପୋଷଣ କରିପାରୁନାହାନ୍ତି, ଯାହାକି NTPC ବର୍ତ୍ତମାନ ପେମେଣ୍ଟ କରିବ ତ ଠିକ୍ ଅଛି, ଯଦି ବି ପେମେଣ୍ଟ କଲା, କିନ୍ତୁ ବିଗତ 5 ବର୍ଷ ହେଲାଣି ଯେଉଁ ଚାଷ ଜମିକୁ ସେମାନେ ନିର୍ଭର କରି ଚଳୁଥିଲେ, ସେ ଚାଷ ଆଉ କରିପାରୁନାହାନ୍ତି। ତ ସେ ତାଙ୍କର କ୍ଷତିପୂରଣ ବହନ କିଏ କରିବ?
ପ୍ରଥମ କଥା, ଏ 5 ବର୍ଷର ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ରେ ଆପଣଙ୍କର ସରକାରଙ୍କର ଯେଉଁ ସିଷ୍ଟମ୍, ଆମର ବିଭିନ୍ନ ସେକ୍ସନ୍ ଅଛି ଜମି ଅଧିଗ୍ରହଣର, ତା ଦେହରେ ସମୟ ଲାଗିଛି। ଆମର NTPCରେ ତା ଦେହରେ କିଛି ନାହିଁ, କାରଣ ଆମର ବିଭିନ୍ନ ସେକ୍ସନ୍ ଅନୁସାରେ ଜମି ଅଧିଗ୍ରହଣ କରାଯାଏ। ସେଥିରେ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ା ଷ୍ଟେପ୍ ଅଛି, ସେଇ ଷ୍ଟେପ୍ ଅନୁସାରେ ଯାହା ଟାଇମ୍ ଡିଲେ ହେଇଛି ହେଇଛି। ତେଣୁ ବର୍ତ୍ତମାନ ଏଇଟା ଡାଇକ୍ ବନିପାରିବନି, ଡାଇକ୍ ବନିପାରିବନି ନେଇକି 2 ବର୍ଷ ବର୍ତ୍ତମାନ ଡିଲେ ହେଲା, କାରଣ ତା ଦେହରେ ପର୍ୟାବରଣ ପାଇଁ ଆମକୁ କ୍ଲିୟରାନ୍ସ ମିଳିଲାନି। ତେଣୁ ଡାଇକ୍ ବନିପାରିବନି ଡିସିସନ୍ ହେଲା, ଆମେ ଅନ୍ୟ କିଛି କାମ କରିବାକୁ ବର୍ତ୍ତମାନ ଠିକ୍ କଲୁ। ଅନ୍ୟ କାମ ଅନୁସାରେ ବର୍ତ୍ତମାନ ଆପ୍ରୁଭାଲ୍ ପାଇଁ ପଠେଇଲୁ, ଆପ୍ରୁଭ୍ ହେଇଛି ଆମ ପଟୁ, କମ୍ପେନସେସନ୍ ମିଳିବ। ଆଣ୍ଡ ମୋତେ ଲାଗୁଛି ଏ ଜମି ପାଇଁ ଠିକ୍ ଭାବରେ ଲୋକଙ୍କୁ କମ୍ପେନସେସନ୍ ମିଳିବ।